ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି ଓଡ଼ିଆ ଚ୍ୟାନେଲରେ ଯେତେବେଳେ କାଳୀ ପୂଜାର ଲାଷ୍ଟ ବ୍ଲଗ୍ ପଡ଼ିଥିଲା, କାଳୀ ପୂଜାର ଲାଷ୍ଟ ବ୍ଲଗ୍ ପଡ଼ିବା ପରେ ଆପଣମାନଙ୍କୁ କହିଥିଲି କି ସେ ଟାଇମ୍ରେ ଗୋଟେ ରିଭ୍ୟୁ ଆଣିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ ନେଇକି ଆସିସାରିଛି। ଆପଣମାନେ ଦେଖିପାରୁଥିବେ, ପଛରେ ଦୁଇଟା ଗାଡ଼ି ଥୁଆ ହେଇଛି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି କି ଗୋଟେ ଗାଡ଼ିର ରିଭ୍ୟୁ ଆଣିବି ବୋଲି, ଯେଉଁଟାକି ହେଲା ଆମର ଓଲା S1 pro. ମୁଁ ୟାର ରିଭ୍ୟୁ ଆଣିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ଆମକୁ ଆଜି କମ୍ପାରିଜନ୍ କରିବାକୁ ମିଳିଯାଇଛି ହିରୋର ଭିଡା V1 pro. ଇଏ ବି ଇଲେକ୍ଟ୍ରିକ୍ ଭେହିକିଲ୍, ଇଏ ବି ଇଲେକ୍ଟ୍ରିକ୍ ଭେହିକିଲ୍। ଅବଶ୍ୟ ଏଇଟା ଟିକେ ଆପଣଙ୍କୁ ପେଟ୍ରୋଲ ଗାଡ଼ି ଭଳିଆ ଜଣାପଡ଼ୁଥିବ, କାହିଁକିନା ତା ଡିଜାଇନ୍, ତା ଲୁକ୍ସ ସେମିତି ଦେଇଛି, ଯେଉଁଟାକି ହିରୋର ଆପଣଙ୍କର ଗୋଟେ ହିରୋ ଜୁମ୍ ଆସୁଛି, ଆଉ ଜୁମ୍ ଉପରେ ବେସ୍ଡ କରିକି ତାରି ପ୍ଲାଟଫର୍ମରେ ଏଇ ଭିଡ଼ାଟାକୁ ବାହାର କରାହେଇଛି। ଆଉ ଆମର ସେପଟେ ତ ରହିଲା ଓଲା S1 pro, ଆପଣମାନେ ଦେଖିପାରୁଥିବେ। ତ ଦୁଇ ଜଣ ଭିତରେ କମ୍ପାରିଜନ୍ କରିବାରୁ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ପ୍ରଥମେ ମୁଁ ଯିବି ଡିଜାଇନ୍ ଉପରକୁ। ତ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ ଦ୍ୟାଟ୍ ଓଲାର ଅଛି ଫ୍ୟୁଚରିଷ୍ଟିକ୍ ଡିଜାଇନ୍, ଯେଉଁଟାକି ଫାଷ୍ଟ ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ମୁଁ ଜାଣିବା ଭିତରେ ଓଲାଟା ସବୁଠୁ ଅଧିକା ବିକ୍ରି ହେଇଥିଲା। ଯେତେବେଳେ ପ୍ରିମିୟମ୍ ସେଗମେଣ୍ଟର ଇଲେକ୍ଟ୍ରିକ୍ ଗାଡ଼ି କଥା ଆମେ କହୁ, ତ ଓଲାର ନାଁ ପ୍ରଥମେ ଆସୁଥିଲା। ସେ ଟାଇମ୍ରେ ଅଦର କୌଣସି ବ୍ରାଣ୍ଡ, କୌଣସି କମ୍ପାନୀ ନଥିଲେ ଓଲା ସହିତ ମାର୍କେଟରେ ଟକ୍କର ଦେବା ପାଇଁ। ତ ଏଯାଏଁ ବି ୟାର ଲୁକ୍ ବହୁତ ଭଲ ଅଛି, ଫ୍ୟୁଚରିଷ୍ଟିକ୍ ଲୁକ୍ ଅଛି, ଭଲ ଲୁକ୍ ଅଛି। ଆଉ ଭିଡ଼ା V1 pro, ୟାର ଲୁକ୍ ବିଷୟରେ ମୁଁ କ'ଣ କହିବି? ୟାର ଲୁକ୍ ବି ଅଲରେଡ଼ି ବହୁତ ଭଲ ଲାଗୁଛି। ଆଉ ନର୍ମାଲ୍ ଏଇଟାକୁ ଦେଖିକି ଜଣେ ଭାବିପାରିବନି କି ଦ୍ୟାଟ୍ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ବୋଲି। ଏଇଟା ଦେଖାଯାଉଛି ପୁରା ପିଓର ପେଟ୍ରୋଲ ଗାଡ଼ି, କିନ୍ତୁ ଏଇଟାକୁ ଜଣେ ଦେଖିକି କହିପାରିବ କି ଦ୍ୟାଟ୍ ହଁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ବୋଲି। ହିରୋ ଭିଡ଼ା V1 ପ୍ରୋରେ ଆପଣଙ୍କର ମେନ୍ ରହୁଛି, ଦେଖନ୍ତୁ, LED ହେଡ଼ଲାଇଟ୍, ଯେଉଁଟାକି ମୁଁ କମ୍ପେୟାର କରିଛି, ଓଲାରେ ବି ଦେଉଛି LED ହେଡ଼ଲାଇଟ୍, ଆପଣମାନେ ଦେଖିପାରୁଥିବେ। କିନ୍ତୁ ମୁଁ କମ୍ପେୟାର କରିଛି କି ଦ୍ୟାଟ୍ ଦୁଇଟା LED ହେଡ଼ଲାଇଟ୍ ଭିତରୁ ହିରୋ ଭିଡ଼ା V1 ପ୍ରୋର ଏଇ ଯେଉଁ ହେଡ଼ଲାଇଟ୍ ନା, ଆପଣ ଗୋଟେ ଥର ରାତିରେ ଚଲାନ୍ତୁ ଭାଇ, ଆପଣ କହିବେ ମୁଁ ଓଲା ଛାଡ଼ିଦେବି। ମୁଁ କହୁନି, ପ୍ରୋଜ୍ ଆଣ୍ଡ କନ୍ସ ବିଷୟରେ କହୁନି। ହଁ, ଏଇଟା ବି ଗୋଟେ ହେଇପାରେ, କାହିଁକିନା ଇଏ LED ହେଡ଼ଲାଇଟ୍ଟା ନା ବହୁତ ବଢ଼ିଆ LED ହେଡ଼ଲାଇଟ୍, ଏତେ ବଢ଼ିଆ ଯେ ମାନେ ପୁରା ଲାଇଟ୍କୁ I think nearly about 300 metre ଯାଏ ପୁରା ଆପଣଙ୍କୁ ରାତିରେ ପୁରା କ୍ରିଷ୍ଟାଲ କ୍ଲିଅର୍ ଦେଖାହେବ। ଯେଉଁଟାକି ଓଲାର ଲୋ ବିମ୍ଟା ବହୁତ ବଢ଼ିଆ ୱାଇଡ଼ ସ୍ପ୍ରେଡ୍ ରହୁଛି, ଯେଉଁଟାକି ହାଇ ବିମ୍ଟା ଓଲାର ଏତେ ଖାସ୍ ନୁହେଁ। କିନ୍ତୁ ଭିଡ଼ାର ଭାଇ ଲୋ ବିମ୍, ହାଇ ବିମ୍ ଆପଣ ଯଦି ମିଶେଇକି ଜଳେଇଦେବେ ନା, ତ ଟ୍ରକ୍ ବାଲା ବି ଆପଣଙ୍କୁ ଡିପର ମାରିବ। ୟାର ମାନେ ଇଲେକ୍ଟ୍ରିକ୍ ଗାଡ଼ି ବୋଲି କେହି କହିବେନି ଭାଇ, LED ହେଡ଼ଲାଇଟ୍ରୁ ସ୍ପେଶାଲି ବହୁତ ବଢ଼ିଆ ଅଛି। ଆଉ ଗାଡ଼ିର ଓଭରଅଲ୍ ଲୁକ୍ସ, ଡିଜାଇନ୍ ଆପଣମାନେ ଦେଖିପାରୁଥିବେ। ଓଲାର ଇଣ୍ଡିକେଟର ତାର ଇଣ୍ଟିଗ୍ରେଟେଡ୍ ୟାର ଉପରେ ଦେଇଛି ଏଠି, ଆଉ ସବୁ LED ରହିଛି। ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି, ଆମେ ଜାଣିଛନ୍ତି ସବୁ LED ରହିବ। ଆଉ ଏଇଟା ହେଲା ହିରୋର ଟପ୍ ମଡ଼େଲ୍, ଭିଡ଼ାର ସବୁଠୁ ଟପ୍ ମଡ଼େଲ୍। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ କାହାର ଆପଣଙ୍କୁ ପସନ୍ଦ ଲାଗିଲା, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଅବଶ୍ୟ ମୋତେ ଦୁଇଟାଙ୍କର ବ୍ୟାକ୍ ସାଇଡ଼୍ ସେମ୍ ଲାଗୁଛି, ମାନେ ଏଟା ବି ଭଲ ଲାଗୁଛି, ଏଟା ବି ଭଲ ଲାଗୁଛି, ତ ମୁଁ ସେଇଟା କମେଣ୍ଟ କରିବାକୁ ଚାହୁଁନି। ତ ଯଦି ଆପଣଙ୍କୁ ବ୍ୟାକ୍ ସାଇଡ଼୍ କାହାର ବି ଭଲ ଲାଗୁଛି ନା, ତ ଆପଣ ସେଇଟା କମେଣ୍ଟରେ ଜଣାନ୍ତୁ। ତ ଭିଡ଼ାର ବ୍ୟାକ୍ ସାଇଡ଼୍ ଆଣ୍ଡ ଓଲାର ବ୍ୟାକ୍ ସାଇଡ଼୍, ତ ଦୁଇଟାଙ୍କର ବ୍ୟାକ୍ ସାଇଡ଼୍ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ାର କଲର୍ଟା ଭଲ ଲାଗୁଛି। ଆଉ ଆମର ତ ଓଲା ଆପଣ ବ୍ଲାକ୍ କଲର୍ ଜାଣିଥିବେ ସମସ୍ତେ। ବାକି ରହିଲା ମିଟର ଉପରକୁ ଗଲେ, ୟାର ଭାଇ ଫୁଲ୍ ଟଚ୍ ଡିସପ୍ଲେ, ଯେଉଁଟାକି ଆପଣମାନେ ଜାଣୁଥିବେ ଓଲାର ପାସୱାର୍ଡ଼ ସିଷ୍ଟମ୍ ରହୁଛି, ଫୁଲ୍ ଟଚ୍ ଡିସପ୍ଲେ। ଆଉ ଭିଡ଼ାର ମଧ୍ୟ full touch display, but password system ନାହିଁ। ଭିଡ଼ାର ହେଉଛି କିଲେସ୍ ଏଣ୍ଟ୍ରି। ତ ଚାବିଟାକୁ ଆପଣ ପକେଟ୍ ରଖିବେ, ଆଉ ପକେଟ୍ ରଖିକି ଆପଣ ଭିଡ଼ାଟାକୁ ଅନ୍ କଲେ ଦେନ୍ କିଲେସ୍ ଏଣ୍ଟ୍ରି ଆପଣଙ୍କର ହେବ। ଯେମିତିକି ହେଲା, ଏଇଟା ହେଲା ହିରୋ ଭିଡ଼ାର ଚାବି। ୟାର କେବଳ ତିନିଟା ଜିନିଷ ରହୁଛି, ଗୋଟେ ଲାଇଟ୍ ପାଇଁ, ଗୋଟେ ସ୍କୁଟରର ଏଇଟା ସମଥିଙ୍ଗ ମୁଁ ଜାଣିନି, ଏଇଟା ଟ୍ରାଏ କରିବା। ଓକେ, ଏଇଟା ସ୍କୁଟର ୱାୟାରଲେସ୍ ପାଇଁ ବୋଧେ, ୱାୟାରଲେସ୍ ପାଇଁ। ଏଇଟା ସିଟ୍ ପାଇଁ, ଏଇଟା ଚିପିକି ରଖିଲେ ସିଟ୍ ଅନ୍ ହେବ। ପ୍ରପର୍ ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ଏଇଟା ହେଲା ହିରୋ ଭିଡ଼ାର କି ଫବ୍, ଆପଣମାନେ ଦେଖିପାରୁଥିବେ। ୟା ସହିତ ଆପଣଙ୍କୁ ଗୋଟେ ଫିଜିକାଲ୍ କି ଏଠି ମିଳୁଛି, ଆଉ ଗୋଟେ ଫିଜିକାଲ୍ କି ଫବ୍ ଭିତରେ ଅଛି, ଯେଉଁଟାକି ଏଇ ଦେଖନ୍ତୁ, ଯେମିତିକି ଆପଣଙ୍କର ହ୍ୟୁଣ୍ଡାଇ କମ୍ପାନୀରେ ଦେଉଛି କି ଫବ୍ ଭିତରେ ଗୋଟେ କି, ୟା ଦେହରେ ବି ସେଇଭଳିଆ କି ଫବ୍ ଭିତରେ ଆଉ ଗୋଟେ କି ଦେଉଛି, ସେମ୍ କି ଅଛି। ତ କି ଫବ୍ ଅଛି। ୟାର କିର କାମ କ'ଣ ନା, ସପୋଜ୍ କି ଫବ୍ର ବ୍ୟାଟେରୀ ସରିଯାଇଛି କିମ୍ବା କୌଣସି ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଅଛି, ତ ଆପଣଙ୍କର ଏଇ ଫୁଟବୋର୍ଡ଼ ତଳେ ଏଇ ଜାଗାରେ ଭିଡ଼ାର, ମୁଁ ଏଇଟା କାଢ଼ିକି ଦେଖିବାକୁ ଆପଣଙ୍କୁ ଟ୍ରାଏ କରିବି। ଏଇ ଜାଗାରେ ଆପଣଙ୍କର କିଟା ଆପଣ ଇନସର୍ଟ କଲେ ଆପଣଙ୍କର ଚାବିଟା ମାନେ କ'ଣ ଗାଡ଼ି ଖୋଲି ପାରିବେ, ପ୍ଲସ୍ ବହୁତ କିଛି ଆପଣ କରିପାରିବେ କି ଦ୍ୟାଟ୍ ଯେମିତି ବ୍ୟାଟେରୀ ହେଲା, ଅଦର ଜିନିଷ ବି ଆପଣ ଆକ୍ସେସ୍ କରିପାରିବେ। ତ ଏଇଟାକୁ କେବଳ ଆପଣ ପକେଟ୍ ଭିତରେ ରଖିବେ, ଆଉ କିଛି କାମ ନାହିଁ। ଜଷ୍ଟ ଏମିତି ଆପଣ ପକେଟ୍ରେ ପୁରେଇଲେ, ଦେନ୍ ଆପଣ ଯିବେ। ଆପଣ ଗଲେ, ଜଷ୍ଟ ଏଇଠି ତାର ସୁଇଚ୍ ଅଛି, ଦେଖନ୍ତୁ, ଏଇଠି ଲକ୍ ସୁଇଚ୍। ପ୍ରେସ୍ କଲେ, ଥରେ ପ୍ରେସ୍ କରିବେ, ହ୍ୟାଣ୍ଡେଲ୍ ଅନଲକ୍ ହେଲା। ଦେଖନ୍ତୁ, ହ୍ୟାଣ୍ଡେଲ୍ ଅନଲକ୍ ହେଇଗଲା। ସେକେଣ୍ଡ ଟାଇମ୍ ପ୍ରେସ୍ କରିବେ, ଗାଡ଼ି ଅନ୍ ହେବ। ଦେଖନ୍ତୁ, ଭିଡ଼ା ଲେଖିକି ଆଇଲା, ଗାଡ଼ି ଅନ୍ ହେଲା, ବ୍ୟାଟେରୀ ସବୁ ପରସେଣ୍ଟେଜ୍ ରହିଲା। ଆଉ ହ୍ୟାଣ୍ଡେଲ୍ ଲକ୍ କରିବାର ଅଛି, ଆପଣ ଏମିତି ନର୍ମାଲି ଯେମିତି ଓଲାର ରହୁଛି, ନର୍ମାଲି ଏମିତି ହ୍ୟାଣ୍ଡେଲ୍ ବାଁକୁ ବୁଲେଇଲେ, ଏଇଟାକୁ ପ୍ରେସ୍ କଲେ, ସେଇ ସୁଇଚ୍ ଏଇଠି ଦେଖନ୍ତୁ ଅଛି, ଗାଡ଼ି ଲକ୍, ହ୍ୟାଣ୍ଡେଲ୍ ବି ଲକ୍। ଦେଖନ୍ତୁ, ଆଉ ଗୋଟେ ସୁଇଚ୍ ଅଛି ସିଟ୍ ଖୋଲିବା ପାଇଁ, ଯେଉଁଟାକି ଏଇଟା ଆପଣ ପ୍ରେସ୍ କଲେ ସିଟ୍ ଓପନ୍ ହେଲା। ତ ଏଇଟା ଆପଣଙ୍କର ସିଟ୍ ଓପନ୍ ହେଲା। ଆଉ ସିଟ୍ର ଭାଇ ବୁଟ୍ ସ୍ପେସ୍ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବୁଟ୍ ସ୍ପେସ୍ ରହୁଛି। ଆଉ ଏଇଟା ରହିଲା ଆପଣଙ୍କର ଏକ୍ସଟର୍ନାଲ୍ ବ୍ୟାଟେରୀର ସପୋର୍ଟଟା, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ଖୋଲିକି ଦେଖିବାକୁ ବି ଚାହିଁବି। ତ ଏଇଟା ହେଉଛି ସେଇ ଚାବି, ସେଇ ଚାବିରୁ ହିଁ ଆପଣ ଖୋଲିପାରିବେ ଏକ୍ସଟର୍ନାଲ୍ ବ୍ୟାଟେରୀକୁ। ତ ଦେଖନ୍ତୁ, ଏଇଟା ହେଲା ହିରୋ ଭିଡ଼ାର ବ୍ୟାଟେରୀ ପ୍ୟାକ୍। ଆପଣ ଚାହିଁଲେ ଗୋଟେ ବ୍ୟାଟେରୀକୁ ଏମିତି ଧରିକି କାଢ଼ିକି ବି ନେଇକି ଯାଇପାରିବେ। ଦେଖନ୍ତୁ, ହେଲା, ବ୍ୟାଟେରୀକୁ କାଢ଼ିକି ନେଇ ଯାଇପାରିବେ। ଆଉ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆପଣମାନଙ୍କର ବ୍ୟାଟେରୀ ବହୁତ ହେଭି ଅଛି। ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆପଣମାନଙ୍କର ଏଇଠି ଅଛି ତା ଚାର୍ଜରଟା, ଦେଖନ୍ତୁ ଏଇ ଜାଗାରେ, ଯେଉଁଟାକି ଆପଣଙ୍କର ମାନେ ହୋମ୍ ଚାର୍ଜରରେ ଚାର୍ଜ ହେଇଯିବ। ଆଉ ଦୁଇଟା ବ୍ୟାଟେରୀ ରହୁଛି ଆପଣଙ୍କର। ତ ଦେଖନ୍ତୁ, ଆପଣ ଯେତେବେଳେ ବ୍ୟାଟେରୀକୁ ଲଗେଇବେ ନା, ତ ଲଗେଇବାର ଗୋଟେ ସିଷ୍ଟମ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଏଇ ଜାଗାରେ ଆପଣଙ୍କର ଗୋଟେ କ୍ଲିପ୍ ଅଛି। ତ ଏଇ କ୍ଲିପ୍ଟା ଏଇଠି ମ୍ୟାଚ୍ ହେବ, ଏଇ ଜାଗାରେ ମ୍ୟାଚ୍ ହେବ। ଏଇ ଜାଗାରେ ମ୍ୟାଚ୍ ହେଲେ ଆପଣ ସିମ୍ପଲି ବ୍ୟାଟେରୀକୁ ଧରିବେ, ଏମିତି ଲଗେଇଲେ ଆଣ୍ଡ ବ୍ୟାଟେରୀ ଅଲ୍ ସେଟ୍। ତ ଦୁଇଟା ବ୍ୟାଟେରୀ ରହୁଛି ଆପଣଙ୍କର, ଯେଉଁଟାକି ହେଲା 2 କିଲୋ ୱାଟ୍, 2 kilo watt, 4 kilo watt hour battery. ଏଇଟା ରିମୁଭେବୁଲ୍ ବ୍ୟାଟେରୀ ରହୁଛି ଆପଣଙ୍କର। ଦେନ୍ ୟାର ଭଲ ସିଷ୍ଟମ୍ ଗୋଟେ ଦେଇଛି କି ଦ୍ୟାଟ୍ ଆପଣ ଏମିତି ପକାଇ ଦେଇକି ପ୍ରେସ୍ କଲେ, ଲକ୍ କଲେ, ଲକ୍ ହେଇଗଲା। ଆଉ ଏ ବ୍ୟାଟେରୀଟାକୁ ଆପଣଙ୍କ ଛଡ଼ା ଆଉ କେହି କାଢ଼ିକି ନେଇପାରିବେ ନାହିଁ। ଆଉ ଗୋଟେ ଏଇଟା ଭଲ ଜିନିଷ ଦେଉଛି, ଏଇଟା ଆପଣଙ୍କର ହୋଲ୍ଡର ଦେଉଛି। ଏଇଟା ଧରିକି ଆପଣ ଟାଣିବା ପାଇଁ ଏଇ ଜିନିଷଟା ହୋଲ୍ଡର ଦେଉଛି, ଯେଉଁଟାକି ଏଠି ବି ସେଟଅପ୍ ହେଇକି ଅଛି। ଆପଣ ଅଦର କୌଣସି ଜିନିଷ ଚାହିଁବେ କି ଦ୍ୟାଟ୍ ଆପଣଙ୍କର ଲାଗିବ, ହଲିବନି ସେ ଜିନିଷଟା, ତ ଏଠି ଗୋଟେ ହୋଲ୍ଡର ବି ଦେଉଛି, ଯେଉଁଟା ବହୁତ ଭଲ ସିଷ୍ଟମ୍ ଦେଇଛି ଗାଡ଼ିରେ। ଆଉ ଏଇଟା ହେଲା ତାର ହୋମ୍ ଚାର୍ଜର। ଏଇଟା ଆପଣଙ୍କର ଏମିତି ହେଲା, ଏଇଟା ହେଲା ନର୍ମାଲ ତାର ହୋମ୍ ଚାର୍ଜର। ଆଉ ସିଟ୍ଟାକୁ ପକେଇବାର ୟାର ଗୋଟେ ନିଆରା ଢଙ୍ଗ ଅଛି। ନର୍ମାଲ ଏମିତି ପକେଇଲେ ଆପଣ ମଝିରୁ ପ୍ରେସ୍ କରିବେ, ମଝିରୁ ପ୍ରେସ୍ କଲେ ଆପଣଙ୍କ ସିଟ୍ଟା ପଡ଼ିଗଲା, ଯେଉଁଟାକି ଆପଣ ଜାଣିଲେ ଆମେ ଏଇଠୁ ଅନଲକ୍ କରିପାରିବେ, ଲକ୍ ଅନଲକ୍ ଏଇ ଚାବି ବିନା ଚାବି ୟୁଜ୍ କରିକି। ଏଇଟା ହେଲା ଆପଣଙ୍କର କିଲେସ୍ ଏଣ୍ଟ୍ରି, ଯେହେତୁ ବିନା ଚାବି ୟୁଜ୍ କରିକି ଆମେ ଲକ୍ ଅନଲକ୍ କଲେ। ବାକି ଜିନିଷ ହେଲା, ବର୍ତ୍ତମାନ ଓଲା ଉପରକୁ ଯିବା। ଲକ୍ ଅନଲକ୍ର ଫିଚର୍ ନର୍ମାଲି ଜେନେରାଲି ସମସ୍ତେ ଜାଣିଥିବେ। ପାୱାର ବଟନ୍କୁ ପ୍ରେସ୍ କଲେ ଓଲାର ପାସୱାର୍ଡ଼ ଆଇଲା, ପାସୱାର୍ଡ଼ ଏଣ୍ଟର କଲେ ଓଲା ଲକ୍ ଅନଲକ୍ ହେଲା। ଆଉ ଆପଣମାନଙ୍କର ଯଦି ଡିକି ଖୋଲିବାର ଅଛି, ଏଇଠି ନର୍ମାଲ ଖୋଲିଲେ, ମାରିଲେ ଆମର ଡିକି ଓପନ୍ ହେଲା। ଓଲାର ବି ବହୁତ ବଡ଼ ଡିକି ଭାଇ, ଆପଣମାନେ ଦେଖିପାରୁଥିବେ। ଓଲାର ବି ଡିକି ସାଇଜ୍ କିଛି କମ୍ ନୁହେଁ, ବହୁତ ବଡ଼ ଡିକି ଅଛି ଓଲାର। ଅବଶ୍ୟ ଏଇଟା ଜେନ୍ 1 ଗାଡ଼ି, ତ ଜେନ୍ 2 ସହିତ ମୁଁ ଏଯାଏଁ କିଛି କମ୍ପାରିଜନ୍ କରିନାହିଁ। ଜେନ୍ 1 ଗାଡ଼ି, ଆଉ ଜେନ୍ 1 ଗାଡ଼ିରେ ଏତେ କିଛି ସାରା ଜିନିଷ ଆମମାନଙ୍କୁ ମିଳିବାକୁ ମିଳୁଛି ନା, ତ ଜେନ୍ 2 ଗାଡ଼ିକୁ ଅବଶ୍ୟ ମୁଁ ଏଇଟା କିଣିଥିଲି ଯେତେବେଳେ ଜେନ୍ 1 ହିଁ ସେତେବେଳେ ମାର୍କେଟକୁ ଆସିଥିଲା। ମୁଁ ଏଇ ଗାଡ଼ିଟାକୁ ଅବଶ୍ୟ 2 ବର୍ଷ ମୋର ହେବାକୁ ଯାଉଛି, 2 ବର୍ଷ ଭିତରେ ମୁଁ ଏଇ ଗାଡ଼ିଟାକୁ ଚଲେଇ ସାରିଲିଣି ନିୟରଲି ଆବାଉଟ୍ 30,000, 30,131 କିଲୋମିଟର। ତା ଭିତରେ ବହୁତ ସାରା ପ୍ରୋଜ୍ ଅଛି, ବହୁତ ସାରା କନ୍ସ ଅଛି। ଟ୍ରାଏ କରିବା ଗୋଟେ ଭିଡ଼ିଓରେ କଭର୍ ଅପ୍ କରିବା ପାଇଁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ। ଆଣ୍ଡ ୟାର DRL ଆପଣମାନେ ଦେଖିପାରୁଥିବେ। ୟାର DRL ଅବଶ୍ୟ ୟାର ଯେଉଁ DRLଟା ଦେଇଛି, ସେଇଟା ଖାଲି ନାଁକୁ ଦେଇଛି। କାହିଁକି ନାଁକୁ ଦେଇଛି ନା, କାହିଁକିନା ଆପଣ ଯେତେବେଳେ ଗାଡ଼ି ଅନ୍ କରିବେ, ମୁଁ ଆପଣ ଅନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଅନ୍ କରିବେ ନା, ଆପଣଙ୍କର ବାଇ ଡିଫଲ୍ଟ DRL ସହିତ LED headlight ଜଳିକି ରହୁଛି। ତ ସେଇଟା ଖାଲି ନାଁକୁ DRL ଦେଇଛି। ଆପଣଙ୍କର ଲୋ ବିମ୍ ବାଇ ଡିଫଲ୍ଟ ଜଳିକି ରହିବ ଗାଡ଼ି ଅନ୍ କଲେ। ଆଉ ବାକି ହିରୋ ଭିଡ଼ାର ଗୋଟେ ଯଦି ସେପାରେଟ୍ ଭିଡ଼ିଓ ଦରକାର, ତାହେଲେ ସେ ଉପରେ ବି ଆମେ ଅଲଗା କାମ କରିବା, ଦେଖିବା। କିନ୍ତୁ କମ୍ପାରିଜନ୍ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ହିରୋ ଭିଡ଼ାର ସୁଇଚ୍ ଗୁଡ଼ା ଓଲାଠୁ ବହୁତ ଅଧିକା ଅଛି। ଏଇଟା ହେଲା touch display, full touch display ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ସେଟିଂସକୁ ଗଲି। ଏଇଠି ଆପଣ ବ୍ରାଇଟନେସ୍ ଫ୍ରାଇଟନେସ୍ ସବୁ ଜିନିଷ କନେକ୍ଟ ଡିସକନେକ୍ଟ ସବୁ ଆଡ଼ଜଷ୍ଟ କରିପାରିବେ। ଆଉ ବାକି ଗୋଟେ ଜିନିଷ, ଗୋଟେ ଡିଫରେନ୍ସ ହେଲା ଦୁଇଟା ଗାଡ଼ି ଭିତରେ କ'ଣ ନା ସ୍ପିକର୍ସ, ଯେଉଁଟାକି ଓଲା S1 ପ୍ରୋରେ ବାଇ ଡିଫଲ୍ଟ ଆସୁଛି ଦୁଇଟା ସ୍ପିକର, I think 6 6 12 ୱାଟ୍ର ଦୁଇଟା ସ୍ପିକର ଆସୁଛି ଆଉ ବହୁତ ଲାଉଡ଼୍ ଅଛି। ବହୁତ ଜେନ୍ ୱାନ୍ର ସ୍ପିକର ବହୁତ ଲାଉଡ଼୍ ଅଛି, ଯେଉଁଟାକି ଜେନ୍ ଟୁରେ ଗୋଟେ ସ୍ପିକର ଦେଉଛି ଆଉ ସେଇଟା ଏତେ ଲାଉଡ଼୍ ନାହିଁ। ଜେନ୍ ୱାନ୍ର ସ୍ପିକର ବହୁତ ଲାଉଡ଼୍ ଅଛି ଓଲାରେ। ଆଉ ଆମର ଓଲାରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ଟିକେ ସୁଇଚ୍ ଗିଅର ଗୁଡ଼ା ନା ଯେମିତି ଦେଇଛି, ସୁଇଚ୍ ଗିଅର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, କମ୍ପାକ୍ଟ ଅଛି। ଆଉ ୟାର ସବୁ କମ୍ ସୁଇଚ୍ରେ କାମ ହେଇଯାଉଛି। କିନ୍ତୁ ଭିଡ଼ାର ଆପଣ ଖାଲି କନସୋଲ୍ ଦେଖନ୍ତୁ, ଭିଡ଼ାର ଏଠି ସୁଇଚ୍ କନସୋଲ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଗିବ ଆପଣ ଯେମିତି ଏରୋପ୍ଲେନ୍ ଚଲାଉଛନ୍ତି। ହେଲା, ଯେତିକି ସୁଇଚ୍ ଦେଇଛି ଆପଣଙ୍କୁ ଲାଗିବ ଗୋଟେ ଏରୋପ୍ଲେନ୍ ଚଲାଉଛନ୍ତି। ଏଠି ଆପଣଙ୍କର ମୋଡ଼ ସୁଇଚ୍ ରହିଲା। ଏଇଟା ଆପଣଙ୍କର ଦେଖନ୍ତୁ ମୋଟର ଅନ୍ ଅଫ୍। ଦେଖନ୍ତୁ, ସେଠି ଅଫ୍ ଲେଖା ହେଇଛି, ମୁଁ ଏଇଟା ଇଏ କଲି, ଏଇ ଲେଖିଲେ କିଲ୍ ସୁଇଚ୍ ଅନ୍। ୟା ମାନେ ଆପଣଙ୍କ ପାର୍କିଂ ମୋଡ଼ରେ ଅଛି। ଆପଣ ଡ୍ରାଇଭ୍ ମୋଡ଼କୁ ଗଲେ ମୋଟର ଆପଣଙ୍କର ବନ୍ଦ ହେଇକି ରହିଲା, କିଲ୍ ସୁଇଚ୍ ରହିଲା। ତ ଏଇଟାକୁ ପ୍ରଥମେ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ କଲେ ଦେନ୍ ଆପଣ ଡ୍ରାଇଭ୍ ମୋଡ଼କୁ ଯାଇକି ଚଲାଇ ପାରିବେ। ୟା ଦ୍ୱାରା ଭାଇ ଆଉ ଗୋଟେ ଜିନିଷ ଦେଉଛି ଆପଣଙ୍କର, ଏଇଟା ହେଉଛି ଆପଣଙ୍କର something, sorry, cruise control, sorry, ଭୁଲି ଯାଇଥିଲି, କ୍ରୁଜ୍ କଣ୍ଟ୍ରୋଲ୍, ଯେଉଁଟାକି ମୁଁ ଏଯାଏଁ ୟୁଜ୍ କଲି, ବଟ୍ ଏଇଟା ଟିକେ ପ୍ରୋବ୍ଲେମାଟିକ୍ ହେଉଛି ଚଲେଇବାରେ। ତ ଏଇଟା ମୁଁ ଟିକେ ଜାଣିପାରୁନି, ତ ଏଇଟା ଟିକେ ପ୍ରୋବ୍ଲେମାଟିକ୍ ହେଉଛି ଚଲେଇବାରେ। ତ ବାକି ଜିନିଷ ହେଲା ଓଲାର କ୍ରୁଜ୍ କଣ୍ଟ୍ରୋଲ୍ ତ ଭାଇ ବହୁତ ବଢ଼ିଆ ସେ କାମ କରୁଛି। ତାର ଏଇଠି ଅଛି ସେଇ ଗୋଟିଏ ସୁଇଚ୍ରେ କ୍ରୁଜ୍ କଣ୍ଟ୍ରୋଲ୍ ବହୁତ ବଢ଼ିଆ ସେ କାମ କରୁଛି। ବାକି ହେଲା ସୁଇଚ୍ ଗିଅର ଉପରକୁ ଆପଣମାନେ ଆସନ୍ତୁ। ସୁଇଚ୍ ଗିଅର ପ୍ରିମିୟମ୍ କ୍ୱାଲିଟିର ଦେଇଛି, କିନ୍ତୁ ସୁଇଚ୍ ଗିଅର କ୍ୱାଲିଟି ବହୁତ ଭଲ ଅଛି। ହାଇ ବିମ୍, ଲୋ ବିମ୍ ଗୁଡ଼ାଏ ଜିନିଷ ଅଛି। ଇଣ୍ଡିକେଟର, ହର୍ନ ବହୁତ, ହର୍ନଟା ଟିକେ ଅବଶ୍ୟ ଟିକେ କମ୍ ଅଛି। ଆଉ ଆପଣଙ୍କର ଫୋନ୍ ଚାର୍ଜ ବସାଇବା ପାଇଁ ଏଇଠି ଆପଣଙ୍କର ଦେଇଛି, ଚାର୍ଜ ବସାଇବା ପାଇଁ ଏଇଠି ଦେଇଛି USB। ଆଉ ଓଲାରେ ଦେଇଛି ଭାଇ ଏଇ ଜାଗାରେ ଦେଖ, ଏଇ ଜାଗାରେ ଦେଇଛି ଓଲାରେ। ଅବଶ୍ୟ ଏଇଠି ଗୋଟେ ସୁବିଧା କ'ଣ, ଆପଣ ଫୋନ୍ ଏଇଠି ଲଗେଇଲେ ଏଇଠି ଆପଣ ବସେଇକି ଫୋନ୍ଟାକୁ ରଖିକି ଚାର୍ଜ ବସେଇ ପାରିବେ, ଯେଉଁଟାକି ୟା ଦ୍ୱାରା ସେମିତି କିଛି ସିଷ୍ଟମ୍ ନାହିଁ। ଫୋନ୍ ଆପଣ ଲଗେଇଲେ ଏଇଠି ଆପଣଙ୍କ ଅଲଗା ଗୋଟେ ଏକ୍ସଟେଣ୍ଡର ଷ୍ଟାଣ୍ଡ ଲଗେଇବାକୁ ପଡ଼ିବ ଚାର୍ଜ ବସେଇବା ପାଇଁ। ବାକି ଗାଡ଼ିର ଓଭରଅଲ୍ ଡିଜାଇନ୍ ଦୁଇଟାଙ୍କ ତ ବହୁତ ହେଲା। ବର୍ତ୍ତମାନ ଆସିବା ରେଞ୍ଜ ଉପରକୁ। ତ ଗାଡ଼ିର ରେଞ୍ଜ ମୁଁ ଆପଣଙ୍କୁ ଯାହା କହିବାକୁ ଯିବି କି ଦ୍ୟାଟ୍ ଓଲା ମୁଁ ଚଲେଇଛି, ଓଲାର ରେଞ୍ଜ ସାର୍ଟିଫାଏଡ଼୍ ଆଉ ନର୍ମାଲ୍ ରେଞ୍ଜ S1 ପ୍ରୋର ଜେନେରେସନ୍ ୱାନ୍ର ବହୁତ ଭଲ, ଯେମିତିକି ମିନିମମ୍ 110 କିଲୋମିଟର ଆପଣଙ୍କର ନର୍ମାଲ୍ ମୋଡ଼୍ରେ, 110 to 115, 120 ପାଖାପାଖି ନର୍ମାଲ୍ ମୋଡ଼୍ରେ। ଆଉ ୟାର 4 କିଲୋ ୱାଟ୍ ବ୍ୟାଟେରୀ ହେଇକି ବି ୟାର ନର୍ମାଲ୍ କ୍ଲେମ୍ ରେଞ୍ଜ ଆସୁଛି 90, 95। ଓଲାର ଗୋଟେ ଜିନିଷ କ'ଣ ନା ଆପଣ ବ୍ୟାଟେରୀଟାକୁ ରିମୁଭ୍ କରିପାରିବେ ନାହିଁ। ଓଲାର ବ୍ୟାଟେରୀଟା ଏଇ ଜାଗାରେ ଅଛି, ଫୁଟବୋର୍ଡ଼ ଉପରେ। ଆପଣ ଗୋଡ଼ ରଖୁଛନ୍ତି ବ୍ୟାଟେରୀ ଉପରେ ଏଇ ଜାଗାରେ। ମୁଁ ଯେଉଁ ଜାଗାରେ ଗୋଡ଼ ରଖିଛି, ସେଇଠି ଓଲାର ବ୍ୟାଟେରୀଟା ଅଛି ଫୁଟବୋର୍ଡ଼ ଉପରେ। ଆଉ ତାର ବ୍ୟାଟେରୀଟା ତ ଆପଣ ଦେଖିଲେ କି ଦ୍ୟାଟ୍ ଡିକି ଭିତରେ ଅଛି, ଦୁଇଟା ବ୍ୟାଟେରୀ ଅଛି ଆପଣ ଦେଖିଲେ। ବାକି ଓଲାର ମୋଟର ଉପରକୁ ଯିବା। ଓଲାର ମୋଟର ହେଲା ମିଡ୍ ଡ୍ରାଇଭ୍ ମୋଟର, ଯେଉଁଟାକି ଆପଣଙ୍କର ଏଠି ଲାଗିଛି, ଯେଉଁଟା ଜେନ୍ ଟୁରେ ଆପଣ କ୍ଲିଅରଲି ଦେଖିପାରିବେ, କାହିଁକିନା ତାର ପୁରା ଯେଉଁ ଅଛି ଆପଣଙ୍କର ପୁଲିଟା ବାହାରେ ରହୁଛି। ୟାର କିନ୍ତୁ ବଢ଼ିଆ ଜେନେରେସନ୍ ୱାନ୍ରେ କ'ଣ ନା ପୁଲିଟା ପୁରା କଭର୍ କରି ଭିତରେ ରଖୁଛି। ୟା ଭିତରେ ଏଠି ଆମର ମୋଟର ନାହିଁ। ଜେନ୍ ୱାନ୍ର ମୋଟରଟା ମଝିରେ, ଜେନ୍ ଟୁର ବି ମଝିରେ। ଓଲାର ମାନେ ଯେଉଁ ହାଇଏଷ୍ଟ ମଡ଼େଲ୍ ଆସୁଛି S1 ପ୍ରୋର, ତାର ମୋଟର ସବୁ ମଝିରେ ରହୁଛି ଆଉ ପୁଲି ଥ୍ରୋରେ ଏଇଟା କଭର୍ ହେଇକି ଆପଣଙ୍କର ଟାଣୁଛି ଚକକୁ, ପାୱାର ଯାଉଛି। ୟାର ଯେଉଁ ମୋଟରଟା ଭାଇ, ଆଜି ଯାଏଁ ମୁଁ ଟିକେ କନଫ୍ୟୁଜ୍ ରହିଗଲି, କିନ୍ତୁ ମୁଁ ତାପରେ ସିଓର ହେଲି କି ଦ୍ୟାଟ୍ ୟାର ଯେଉଁ ମୋଟରଟା ୱାନ୍ ସାଇଡ଼େଡ଼ ମୋଟର, ଯେଉଁଟାକି ସେଇଠି ରହୁଛି ଏଇ ଜାଗାରେ। ଏଇଟା ଯେଉଁ ଆପଣ ଫିନ୍ସ ଗୁଡ଼ା ଦେଖୁଛନ୍ତି ନା, ଏଇ ଜାଗାରେ ମୋଟରଟା ଅଛି, ଯେଉଁଟାକି ୱାନ୍ ସାଇଡ଼୍ ମୋଟର, ଯେଉଁଟାକି ଭଲ ଦେଇଛି। ଆଉ ଟପ୍ ମଡ଼େଲ୍ ନେବାର ଗୋଟେ ଜିନିଷ ମୁଁ ଆପଣଙ୍କୁ ଭଲ ସୁବିଧା ଲାଭ ଜିନିଷ କହିବି, ସବୁଠୁ ବେଷ୍ଟ ସୁବିଧା ଲାଭ ଜିନିଷ କି ଦ୍ୟାଟ୍ ବାଇଚାନ୍ସ ଆପଣ ଗାଡ଼ିର ଯାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା ବ୍ୟାକ୍ ସାଇଡ଼୍ ଟାୟାରର। ଆପଣଙ୍କର ଫ୍ରଣ୍ଟ ସାଇଡ଼୍ ତ ସମସ୍ତେ ଖୋଲିଦେବେ, ବ୍ୟାକ୍ ସାଇଡ଼୍ ଟାୟାରର କିଛି ପ୍ରୋବ୍ଲେମ୍ ହେଲା, ଟାୟାର ଚେଞ୍ଜ କରିବାର ଅଛି, କିଛି ଗୋଟେ ଇସ୍ୟୁ ବାହାରିଲା, ତ କ'ଣ ନା ଆପଣ ଓଲାରେ ବହୁତ ଇଜିଲି ଖୋଲିଦେବେ। ପାଞ୍ଚଟା ନଟ୍ ଅଛି, ବାହାର କଲେ ଟାୟାରଟା ବାହାରିଗଲା ଭାଇ, ଚେଞ୍ଜ କରିଦେଲ ସାଙ୍ଗେ ସାଙ୍ଗେ। ୟାର ବି ସେଇଭଳିଆ ମଝି ନଟ୍ ଅଛି, ଖୋଲିଦେଲ, ଇଜିଲି ବାହାର କରିଦେବ। କିନ୍ତୁ ଅଦର ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ଯେଉଁମାନଙ୍କର ଚକ ଆପଣଙ୍କର ଖୋଲିବାର ଅଛି, ପଛ ଟାୟାର ଚେଞ୍ଜ କରିବାର ଅଛି, ଆପଣ ସର୍ଭିସ୍ ସେଣ୍ଟର ନଗଲେ ଆପଣ ଖୋଲିପାରିବେ ନାହିଁ। ରାସ୍ତା ସାଇଡ଼୍ରେ ତ ଯେଉଁ ଟାୟାର ବାଲା ଅଛନ୍ତି, ସେ ହାତ ମାରିବାକୁ ହିଁ ମନା କରିଦେବେ, ଭାଇ ଆମେ କରିପାରିବୁନି, ଆପଣ ଯାଇକି ସର୍ଭିସ୍ ସେଣ୍ଟରରୁ ଯାଇକି ଖୋଲିକି ଆଣନ୍ତୁ, ହେବ ନାହିଁ ଆମ ଦ୍ୱାରା। ସେଇଟା ବି ମନା କରିଦେବେ। ଆଉ ବାକି ରହିଲା ଭିଡ଼ା V1ର ଭାଇ ଚଲେଇବାର ଏକ୍ସପିରିଏନ୍ସ, ମୁଁ ଚଲେଇଲି ଯେତିକି ବହୁତ ବଢ଼ିଆ ରହିଲା, ବହୁତ ସୁନ୍ଦର, ବହୁତ ଲିନ୍ ଗାଡ଼ି। ଭିଡ଼ାଟା ଆଫ୍ଟର ଅଲ୍ ଆପଣଙ୍କର ଟାଉନ୍ ପାଇଁ ବହୁତ ବଢ଼ିଆ ଗାଡ଼ି। ଭିଡ଼ାଟା ଟାଉନ୍ ପାଇଁ ବହୁତ ମାନେ ଏତେ ବଢ଼ିଆ ଗାଡ଼ି ଯେ କହିଲେ ନ ସରେ। ମାନେ ଓଲା ବି ଟାଉନ୍ ପାଇଁ ବହୁତ ଭଲ, କିନ୍ତୁ ଓଲାର ଆପଣ ଲଙ୍ଗ୍ ରାଇଡ଼୍ ଆଟଲିଷ୍ଟ ଗୋଟେ ଦୁଇଟା କରିପାରିବେ। 50-60 କିଲୋମିଟର ଯାଏ ଆପଣ ମାନେ ଆରାମସେ ଯାଇପାରିବେ, ଯେଉଁଟାକି ୟା ଦେହର ରେଞ୍ଜ ପାଇଁ ଆପଣଙ୍କୁ ହୁଏତ ଦେଇନପାରେ, ହୁଏତ ଅପଡ଼େଟ୍ ପରେ ରେଞ୍ଜ ବଢ଼ିଯାଇପାରେ, ସେମିତି କିଛି କହିହେବନି। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବିଲ୍ଡ କ୍ୱାଲିଟି ବାକି ଜିନିଷ ଅନୁସାରେ ଦୁଇଟା ଗାଡ଼ି ନିଜ ସେଗମେଣ୍ଟର କିଙ୍ଗ, ନିଜ ସେଗମେଣ୍ଟର ବହୁତ ଭଲ ଲାଗୁଛି। ଆଉ ଏଥର ଉପରେ ତ ମୁଁ ଯାଇନି, ଏଥର ଯେହେତୁ ଗାଡ଼ି ମୁଁ ଚଲେଇ ନାହିଁ, ମୁଁ ଡ୍ରାଇଭ୍ କରିନି, ତ ମୋତେ ଯଦି ଚାନ୍ସ ମିଳିଲା ଫ୍ୟୁଚରରେ କେବେ ଚଲେଇବାକୁ, ଏଥର ମୁଁ ନିଶ୍ଚୟ ଚଲେଇବି, ଡ୍ରାଇଭ୍ କରିବି। ମିଳିଲେ ଆପଣଙ୍କୁ ମୁଁ ରିଭ୍ୟୁ ସେୟାର କରିବି। ଆଉ ଭିଡ଼ାର ବାକି ଯେତିକି ଜିନିଷ ରହିଲା, ଆପଣମାନେ ତ ଦେଖିପାରୁଥିବେ ଏଇଠି। ଚଲେଇବାରେ ମୁଁ କହିଦେବି, ଭିଡ଼ାର ଗୋଟେ ଜିନିଷ କ'ଣ ନା ଆପଣଙ୍କର ଫ୍ରଣ୍ଟରେ ଡିସ୍କ ବ୍ରେକ୍ ମିଳିବ, ରେୟରରେ ଡ୍ରମ୍ ବ୍ରେକ୍ ମିଳିବ। କିନ୍ତୁ ଓଲାରେ ବୋଥ୍ ସାଇଡ଼୍ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ। ଦେଖନ୍ତୁ, ଏଠି ବି ଡିସ୍କ ବ୍ରେକ୍ ଅଛି, ଆଉ ଏ ଜାଗା ଭିତରେ ବି ଆପଣଙ୍କୁ ଦେଖନ୍ତୁ ଡିସ୍କ ବ୍ରେକ୍ ମିଳିବ। ଆଉ ଗୋଟେ ଜିନିଷ ମୋତେ ଭିଡ଼ାର ଗୋଟେ ମାଇନସ୍ ପଏଣ୍ଟ କ'ଣ ଲାଗିଲା ନା କି ଦ୍ୟାଟ୍ ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ଗାଡ଼ିରେ ଏକ୍ସିଲେଟର ଦେଉଛନ୍ତି, ସପୋଜ୍ ମୁଁ ଏକ୍ସିଲେଟର ଦେଉଛି ହେଲା, ଏକ୍ସିଲେଟର ଦେଲା ପରେ ସପୋଜ୍ ମୁଁ ବ୍ରେକ୍ ମାରିଛି, ବ୍ରେକ୍ ମାରିକି ମୁଁ ଏକ୍ସିଲେଟର ଦେଉଛି। ଇଲେକ୍ଟ୍ରିକ୍ ଗାଡ଼ିରେ କ'ଣ ନା ବ୍ରେକ୍ ମାରିକି ଏକ୍ସିଲେଟର ଦେଲେ ଆପଣଙ୍କର ଏକ୍ସିଲେଟର ପାୱାର ନିଏ ନାହିଁ, ଏକ୍ସିଲେଟର କଟ୍ ହେଇଯାଏ, ଅଟୋ କଟ୍ ହେଇଯାଏ। କିନ୍ତୁ ଭିଡ଼ାରେ ସେଇ ଜିନିଷଟା ନାହିଁ। ଆପଣ ବ୍ରେକ୍ ମାରିକି ବି ଏକ୍ସିଲେଟର ଦେଲେ ଭିଡ଼ାର ପାୱାର ଯିବ ମୋଟରକୁ ଆଉ ଆପଣଙ୍କର ମୋଟର ଚକା ଘୁରିବ, ଯେଉଁଟାକି ଟିକିଏ ସିକ୍ୟୁରିଟି ଇସ୍ୟୁ ପାଇଁ ମାନେ ଟିକିଏ ପ୍ରୋବ୍ଲେମ୍ ଦେଖାଉଛି। ମାନେ ଏଇଟା ଟିକେ ଯାହା ବି ହେଲେ ସିକ୍ୟୁରିଟି ଇସ୍ୟୁ ହେଇପାରେ, ଏଇଟା ଟିକେ ମାନେ ସେଫ୍ ନୁହେଁ, ସେଫ୍ଟି ଇସ୍ୟୁ ବାହାରିବ। କିନ୍ତୁ ଓଲାରେ ସେମିତି ନାହିଁ। ଓଲାରେ ଆପଣ ବ୍ରେକ୍ ଟିକେ ମାରିଦେବେ ମାନେ ଆପଣଙ୍କର ଏକ୍ସିଲେଟର ପୁରା ବନ୍ଦ ହେଇଯିବ। ଆପଣ ଯେତେ ମୋଡ଼ିଲେ ବି ଗାଡ଼ି ଆଗକୁ ଯିବ ନାହିଁ ଯଦି ବ୍ରେକ୍ ଆପଣ ମାରିଥିବେ। ସେଇଟା ଗୋଟେ ସେଫ୍ ସାଇଡ଼୍ ପାଇଁ ବହୁତ ବଢ଼ିଆ, କାହିଁକିନା ଯେଉଁମାନେ ନୂଆ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି, ସେମାନେ ଜାଣିପାରିବେନି ପାୱାରଟା କେମିତି କ'ଣ, ଇଲେକ୍ଟ୍ରିକ୍ ଗାଡ଼ି କେମିତି ହୁଏ। କାହିଁକିନା ପେଟ୍ରୋଲ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଗାଡ଼ିଟା ଯେମିତିକି ଆସେ, ପାୱାର ଆସେ, ଲିନ୍ ପାୱାର ଆସେ। ତ ଯେମିତିକି ପେଟ୍ରୋଲ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଗାଡ଼ିର ଟିକେ ଲିନ୍ ପାୱାର ଟିକେ ଅଧିକା ଆସେ, ସାଙ୍ଗେ ସାଙ୍ଗେ ସଡନ୍ ଉପରେ ପଳେଇ ଆସେ। ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କର ପଡ଼ିବାର ଚାନ୍ସେସ୍ ଟିକେ ଇଲେକ୍ଟ୍ରିକ୍ ଗାଡ଼ିରେ ବଢ଼ିଯାଏ, ଯେଉଁଟାକି ଏଇ ସେଫ୍ଟି ଇସ୍ୟୁ ପାଇଁ ରିଜଲ୍ଭ ହେଉଛି କେତେ ଜଣଙ୍କର। ଯେମିତିକି ତୁମେ ବ୍ରେକ୍ ମାରିଦେଲ, ତୁମେ ଏକ୍ସିଲେଟର ମାରିଲ, ତୁମର ଏକ୍ସିଲେଟର ଗାଡ଼ି ଆଗକୁ ଯିବ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଭିଡ଼ାରେ ସେଇ ଜିନିଷଟା ରହୁନି। ଭିଡ଼ାରେ କ'ଣ ରହୁଛି ନା ତୁମେ ଯଦି ବି ବ୍ରେକ୍ ମାରୁଛ, ଏକ୍ସିଲେଟର ମୋଡ଼ୁଛ, ତା ବାଦ ବି ଭିଡ଼ା ଗାଡ଼ି ଆଗକୁ ଯାଉଛି। ତ ସେଇ ଜିନିଷଟା I think Hero company ଟିକେ ସଲ୍ଭ କରିବା ଦରକାର। ଏଇଟା ପାୱାର କଟ୍ ଦେବା ଦରକାର, ଯେଉଁଟାକି ଚାଇନା ଗାଡ଼ିରେ ବି ଆଜିକା ଡେଟ୍ରେ ଆସୁଛି। 40-60 ହଜାର ଗାଡ଼ି ଆଣିବ, ଚାଇନା ଗାଡ଼ିରେ ବି ତୁମର ଆସୁଛି ହେଲା। ତ ବାକି ଜିନିଷ ହେଲା ଦୁଇଟା ଗାଡ଼ିର ଏଇଭଳିଆ ଓଭରଅଲ୍ ଲୁକ୍ ଥିଲା। ବାକି ଆପଣଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟା କମେଣ୍ଟରେ ଜଣାନ୍ତୁ। ବାକି ହଁ, ଆଉ ଗୋଟେ କଥା, ଚାର୍ଜିଂ ଉପରୁ ମୁଁ ଭୁଲିଗଲି ଯାଇତେ। ଦୁଇଟା ଗାଡ଼ିର ଚାର୍ଜ ହେବା ଟାଇମ୍ ଭାଇ 6 ଘଣ୍ଟା। ଆପଣଙ୍କୁ ମୁଁ ଭିଡ଼ାର ହୋମ୍ ଚାର୍ଜର ଦେଖେଇଲି, କେଉଁଠି ଭିଡ଼ା ଚାର୍ଜ ହେବ। ଆଉ ଓଲାର ଚାର୍ଜର ତ ଆପଣମାନେ ଜାଣିଥିବେ କି ଏଇଠୁ ଓଲା ଚାର୍ଜ ହେବ। ସବୁ ଓଲାର ଗୋଟିଏ ଚାର୍ଜର ଅଛି ହେଲା। ଏଇଠୁ ଓଲା ଫାଷ୍ଟ ଚାର୍ଜ ହେବ। ଫାଷ୍ଟ ଚାର୍ଜ ମିନ୍ସ ତାର ଯେଉଁ ଚାର୍ଜିଂ ଷ୍ଟେସନ୍ ଆପଣ ଫ୍ରି ଅଫ୍ କଷ୍ଟରେ ଯେଉଁ ଚାର୍ଜ ବସାନ୍ତି, ଫାଷ୍ଟ ଚାର୍ଜ ହେବ। ଆଉ ହୋମ୍ ଚାର୍ଜର ବି ଏଠି ଲାଗିବ। କିନ୍ତୁ ଭିଡ଼ାର ଫାଷ୍ଟ ଚାର୍ଜିଂଟା ଏଇ ଜାଗାରେ ଅଛି। ଭିଡ଼ାର ଫାଷ୍ଟ ଚାର୍ଜିଂଟା ଏଇ ଜାଗାରେ ଅଛି। ଏଇ ଜାଗାରେ ହିରୋ ଭିଡ଼ା ଫାଷ୍ଟ ଚାର୍ଜ ହେବ ଆଉ ସେଠି ହୋମ୍ ଚାର୍ଜ ହେବ। ବ୍ୟାଟେରୀଟାକୁ ଆପଣ ସେଠି ହୋମ୍ ଚାର୍ଜ କରିବେ। ତ ବାକି ଯେଉଁ ଜିନିଷ ରହିଲା ଦୁଇଟା ଚାର୍ଜିଂ ଉପରେ କହିବାକୁ ଗଲେ, ବର୍ତ୍ତମାନ ଚାର୍ଜିଂକୁ ଦେଖିବାକୁ ଗଲେ ଭିଡ଼ା ଗାଡ଼ିଟା ବହୁତ ଭଲ। କାହିଁକି ନା ସପୋଜ୍ ଆପଣ ଚିନ୍ତା କରନ୍ତୁ, ଆପଣ ଏମିତି ଜାଗାରେ ଗାଡ଼ି ରଖୁଛନ୍ତି ହେଲା, ସେଠି ବର୍ଷା ହେଉଛି, ତ ଆପଣ ଚାହିଁବେ ସେଠି ଚାର୍ଜ ବସାଇ ପାରିବେନି। ଆପଣ ବ୍ୟାଟେରୀଟାକୁ ଘରକୁ ନେଇଗଲେ, କାଢ଼ିକି ଚାର୍ଜ ବସେଇଦେଲେ। ଆଉ ଫାଷ୍ଟ ଚାର୍ଜିଂ ଉପରକୁ ଗଲେ ଏଥର ସର୍ଭିସ୍ ସେଣ୍ଟରରେ, ଚାର୍ଜିଂ ଷ୍ଟେସନରେ ଭିଡ଼ା ଚାର୍ଜ ବସୁଛି। ଆଉ ନିଜର ଚାର୍ଜିଂ ଷ୍ଟେସନ୍ ଭିଡ଼ାର ତ ଚାରିଆଡ଼େ ଅଛି, ସେଠି ବି ଚାର୍ଜ ଆପଣ ବସେଇ ପାରିବେ, ଯେଉଁଟାକି ଚାର୍ଜର ଭିଡ଼ାର ଚାରିଆଡ଼େ ଅଛି, ଯେଉଁଟାକି ମାନେ ଭଲ ଜିନିଷ। କିନ୍ତୁ ଓଲା ସହିତ ଗୋଟେ ପ୍ରୋବ୍ଲେମ୍ କ'ଣ ଆସୁଛି ନା କିନ୍ତୁ ଏଠି ଓଲାର ଚାର୍ଜରଟା ଚାରିଆଡ଼େ ନାହିଁ। ଓଡ଼ିଶା ଭିତରେ ଦେଖିବାକୁ ଗଲେ ଦୁଇ ତିନିଟା ଜାଗାରେ ଅଛି, ସିଏ ବି ମାନେ ବହୁତ ଡିଷ୍ଟାନ୍ସରେ ଅଛି ଯେ ସେଠି ଗଲାବେଳକୁ ବି ଅଲରେଡ଼ି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍। ତ ଯଦି ରାସ୍ତାରେ ହାଇ ରୋଡ଼ ଉପରେ ଚାର୍ଜିଂ ଷ୍ଟେସନ୍ ଗୋଟେ ଦୁଇଟା ଓଲା ଖୋଲି ଦିଅନ୍ତା, ତାହେଲେ ଭଲ ହୁଅନ୍ତା। ଆମେ ଲଙ୍ଗ୍ ଟୁର୍ ଟିକେ କରିପାରନ୍ତେ, ଚାର୍ଜ ବି ଭଲ ଟିକେ ହୁଅନ୍ତା। ଆଉ ବାକି ରହିଲା ହିରୋ ଭିଡ଼ା କଥା, ତ ଡିଜାଇନ୍ ଲୁକ୍ ବହୁତ ଭଲ ଅଛି। ଆଉ ବ୍ୟାଟେରୀ ଉପରେ ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କଲି କି ଦେଖନ୍ତୁ, ଭିଡ଼ାରେ ଏଇଠି ବ୍ୟାଟେରୀକୁ ସେଭ୍ କରିବା ପାଇଁ ଗୋଟେ ଲୁହାର ପ୍ଲେଟ୍ ଦେଇଛି, ଲୁହାର ପ୍ଲେଟ୍ ଦେଇଛି। ବ୍ୟାଟେରୀଟା ଯେହେତୁ ତଳେ ରହୁଛି। ଅବଶ୍ୟ ଭିଡ଼ାର ଗ୍ରାଉଣ୍ଡ କ୍ଲିୟରେନ୍ସଟା ବହୁତ ଅଧିକା। ଯେଉଁ ଗାଡ଼ି ଉପରେ ଭିଡ଼ାଟା ବେସ୍ଡ ହେଇଛି, ହିରୋର ଯେଉଁ ଜୁମ୍ଠୁ ତ ତାର ଗ୍ରାଉଣ୍ଡ କ୍ଲିୟରେନ୍ସଟା ବହୁତ ଅଧିକା। ଆଉ ଓଲାର ବି ବ୍ୟାଟେରୀ ସେଭ୍ କରିବା ପାଇଁ ତଳେ ଆପଣଙ୍କର ଗାର୍ଡ଼ ଦେଇଛି, ଏଇଟା ଲୁହା ଷ୍ଟିଲ୍ର ଅଛି, ଆଉ କିଛି ପ୍ରୋବ୍ଲେମ୍ ବି ନାହିଁ। ବାକି ଭିଡ଼ାରେ ଏଯାଏଁ ତ ନମ୍ବର ଆସିନି, ନୂଆ ଗାଡ଼ି ଯେହେତୁ ନମ୍ବର ଆସିନି, ନମ୍ବର ଆସିବାକୁ ୱେଟ୍ କରାଯାଇଛି, ଆସୁ, ଦେଖାଯାଉ କ'ଣ ହେବ। ବ୍ଲଗ୍ଟା ଟିକେ ବହୁତ ଲମ୍ବା ହେଇଗଲାଣି, ତ ବାକି ଏତିକି ରହିଲେ। ଆଉ ବାକି ଯଦି ଆପଣଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଦୁଇଟା ଗାଡ଼ିର, ଯେକୌଣସି ଗାଡ଼ିର ଇଣ୍ଡିଭିଜୁଆଲ୍ ଭ୍ଲଗ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଜଣାନ୍ତୁ ପ୍ରଥମେ କେଉଁ ଗାଡ଼ିର ଇଣ୍ଡିଭିଜୁଆଲ୍ ପଡ଼ିବ, ଓଲାର ପଡ଼ିବ ନା ଭିଡ଼ାର ପଡ଼ିବ। ତ ଯେଉଁଟା ଆପଣଙ୍କର ଇଣ୍ଡିଭିଜୁଆଲ୍ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେଇଟାକୁ ପୁରା ପ୍ରପର୍ ପ୍ରୋଜ୍ କନ୍ସ, କେଉଁ ଜିନିଷ କ'ଣ ଅଛି, ପ୍ରପର୍ ନେଇକି ଆସିବି। ଆପଣ କେଉଁଟା ନେଲେ ଆପଣଙ୍କ ପାଇଁ ଭଲ ହେବ, ସେଇ ଜିନିଷ ବି ନେଇକି ଆସିବି। ଖାଲି ଏତିକି କ'ଣ ନା ଭିଡ଼ାର ସର୍ଭିସଟା ବହୁତ ଭଲ, କାହିଁକି ନା ଆପଣ ହିରୋର ସର୍ଭିସ୍ ସେଣ୍ଟର ସବୁ ଜାଗାରେ ପାଇଯିବେ।
ଭିଡ଼ାର ସର୍ଭିସଟା ବହୁତ ଭଲ। ଓଲାରେ କିନ୍ତୁ ସେଇ ଜିନିଷଟା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୁଁ ଚଲାଉଛି, ମୁଁ ଜାଣିଛି ଓଲାର ସର୍ଭିସଟା। ଆପଣଙ୍କୁ ଦେଖନ୍ତୁ, ମୋତେ ଆଜି ସର୍ଭିସ୍ ମିଳିଛି, କିନ୍ତୁ ମୋତେ ତା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ମାନେ ଗୋଟେ ଗୋଟେ ଦିନ ଆପଣଙ୍କୁ ଦେବାକୁ ପଡ଼ିବ, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ, ଯାହା ପରେ ଆପଣଙ୍କୁ ସର୍ଭିସଟା ମିଳିବ। ତ ସେତେ ସମୟ ଯଦି ଆପଣ ନଷ୍ଟ ନ କରିବାକୁ ଚାହୁଁଛନ୍ତି, ତ ଅଦର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଆପଣ ଅପସନ୍ ଯାଇପାରିବେ। କିନ୍ତୁ ଓଲାର ସବୁ ଜିନିଷ ଭଲ ଦେଇଛି, ସେ ସର୍ଭିସଟା ହିଁ ବହୁତ ଖରାପ କରିଦେଇଛି। ଗାଡ଼ିର ପ୍ରୋବ୍ଲେମ୍ ଆସୁନି, ଗାଡ଼ିର ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, 10ଟାରୁ ଗୋଟେ ଗାଡ଼ିର ପ୍ରୋବ୍ଲେମ୍ ଆସିବ, କିନ୍ତୁ ଯଦି ସେ ପ୍ରୋବ୍ଲେମ୍ଟାକୁ ଟାଇମ୍ରେ ସଲ୍ଭ କରାହେଇଯିବ, ଦେନ୍ କିଛି ଅସୁବିଧା ନାହିଁ। ଆଉ ମୁଁ ଯେତିକି ଜିନିଷ ଦେଖିଲି କି ଦ୍ୟାଟ୍ ଓଲାର ସର୍ଭିସ୍ ପ୍ରୋବ୍ଲେମ୍ଟା ଭାଇ ରହୁଛି, ଏଇଟା ଜେନୁଇନ୍ କଥା। ଓଲାର ସର୍ଭିସ୍ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ମାନେ ଆପଣଙ୍କୁ ସର୍ଭିସ୍ ସେଣ୍ଟର ଠିଆ ହେବାକୁ ପଡ଼ୁଛି। ପାର୍ଟସର ଭିଜିବିଲିଟି ବି ଟିକେ ପ୍ରୋବ୍ଲେମ୍ ରହୁଛି, ପାର୍ଟସର ଆଭେଲେବିଲିଟି ଟିକେ କମ୍ ରହୁଛି ଓଲାର। କିନ୍ତୁ ଭିଡ଼ାରେ ଜିନିଷଟା କ'ଣ ନା, ଭିଡ଼ାରେ ସେଇ ଜିନିଷଟା ରହୁନି। ଭିଡ଼ାରେ ଆପଣଙ୍କର ହିରୋ ସର୍ଭିସ୍ ସେଣ୍ଟର ଅଛି, ତ ଆପଣ ସେଠି ଯାଇକି ଇଜିଲି କରେଇ ପାରିବେ, ତାଙ୍କ ନା ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଲଗା। ଆଉ ବାକି ରହିଲା ସେଇ ଲାଇନ୍ରେ TVS I cube ବି ଅଛି, TVS ଅଛି, ଆପଣଙ୍କର ସରି, ଏଥର ବି ଅଛି, ଆହୁରି ବି ଦୁଇ ଚାରିଟା କମ୍ପାନୀ ଅଛି, ମନେ ପଡ଼ୁନି। ତ ଅବଶ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଆମେ ତ ହେଲା ଭାଇ ବାଇକ୍ ଗାଇ, ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଏତେ ଇଏ ନାହିଁ, ଯେତିକି ଚଲାଉଛୁ ଆମେ ସେତିକି କହୁଛୁ। ତ ସର୍ଭିସ୍ ପାଇଁ ଆପଣ ଯଦି ଚାହିଁବେ ଭିଡ଼ା ନିଅନ୍ତୁ, ଫିଚର୍ ପାଇଁ ଚାହିଁବେ ଭାଇ ଓଲା ନିଅନ୍ତୁ। ମୁଁ ଦୁଇଟା ଆପଣଙ୍କୁ ଏଇଟା ମାନେ ରିକ୍ୱାରମେଣ୍ଟ କରିବି। ଯଦି ଫିଚର୍ ଦରକାର ତ ଓଲା, ଦେନ୍ ସର୍ଭିସ୍ ଭଲ ଦରକାର ଦେନ୍ ଭିଡ଼ା, ଏଇଟା ନୋ ଡାଉଟ୍। ଆଉ ବାକି ଯଦି ଆପଣଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥାଏ, ତ ମୁଁ ଆଜି ଏଇଠି ଭ୍ଲଗ୍ଟାକୁ ଏଣ୍ଡ କରିବାକୁ ଚାହିଁବି। ଆଉ ଯଦି ଆପଣଙ୍କୁ ଆଜିର ଭ୍ଲଗ୍ଟା ଭଲ ଲାଗିଥାଏ, ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ବ୍ଲଗ୍ଟାକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେଉଁ ଗାଡ଼ିର ଆପଣଙ୍କର ଇଣ୍ଡିଭିଜୁଆଲ୍ ଦରକାର, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଯେମିତି ବି ହେଲେ ଆପଣଙ୍କୁ ସେଇ ଗାଡ଼ିର ଇଣ୍ଡିଭିଜୁଆଲ୍ ନେଇକି ଆସିବି, ପ୍ରୋସ୍ କନ୍ସ, ଚାର୍ଜ କଲେ କ'ଣ କ'ଣ ନାହିଁ, ସବୁ ଜିନିଷ ଇଣ୍ଡିଭିଜୁଆଲ୍ ନେଇକି ଆସିବି। ତ thank you, Jay Jagannath.